ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନେ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯଦ୍ୱାରା ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣ ଜାଣିଛନ୍ତି ଶୀତ ଋତୁ ବର୍ତ୍ତମାନ ଚାଲିଛି। ଯଦି ଆପଣଙ୍କର ଦେହ ଏସବୁ ଜିନିଷ ଖରାପ ହେଉଥାଏ କି ଥଣ୍ଡା ଜ୍ୱର ହେଉଥାଏ, ତାହେଲେ କେତେଗୁଡ଼ା ଟିପ୍ସ କହୁଛି। ଏବଂ ଯଦି ଆପଣ ଯେମିତି ଜାଣିଛନ୍ତି ଖଜୁରୀ, ଯଦି ଖଜୁରୀ ଶୀତଦିନେ ଆପଣ ଖାଉଛନ୍ତି, ନିଶ୍ଚିତ ଆପଣ ଏଇସବୁ ରୋଗରେ ଆପଣଙ୍କୁ ଫାଇଦା ମିଳିବ। ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଶୀତ ଦିନରେ ଥଣ୍ଡା, କାଶ, ତଣ୍ଟି ଦରଜ, ଶାରୀରିକ ପୀଡ଼ା ଆମ୍ଭେମାନେ ଭୋଗିଥାଉ। ଶୀତ ଦିନରେ ଯଦି ଆପଣ ନିଜ ଖାଦ୍ୟପେୟର ଧ୍ୟାନ ନ ରଖିଲେ ତ ଠିକ୍, କିନ୍ତୁ ଯଦି ନ ରଖନ୍ତି ତେବେ ଆପଣଙ୍କୁ ବହୁତ ପ୍ରକାର ରୋଗର ଶିକାର ହୋଇଥାନ୍ତି। ଏହି ସମୟରେ ଛୋଟ ପିଲା ଓ ବୃଦ୍ଧ ଲୋକଙ୍କର ବିଶେଷ ଧ୍ୟାନ ରଖିବା ଆବଶ୍ୟକ। ଲୋକ ଶୀତଦିନେ ଗରମ ଜିନିଷର ସେବନ କରିଥାନ୍ତି ଏବଂ ଖଜୁରୀ ଭଳି ଡ୍ରାଇ ଫ୍ରୁଟ୍ ଅଧିକ ଲାଭକାରୀ ହୋଇଥାଏ। ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ସମସ୍ତଙ୍କୁ ଶୀତଦିନେ ଏହାକୁ ଖାଇବା ନିହାତି ଜରୁରୀ ଅଟେ, କାରଣ ଏଥିରୁ ମିଳୁଥିବା କିଛି ଲାଭ ଆପଣଙ୍କୁ କେବେ ବି ଅସୁସ୍ଥ ହେବାକୁ ଦିଅନ୍ତି ନାହିଁ। ଶୀତଦିନେ ପ୍ରତିଦିନ କେବଳ 5ଟି ଖଜୁରୀ ଆପଣ ଖାଆନ୍ତୁ। ଏହାପରେ ଆପଣଙ୍କ ଶରୀରର ଖଜୁରୀ ଉପରେ ଛାଡ଼ି ଦିଅନ୍ତୁ, କାରଣ ଶୀତଦିନେ ଏହା ବହୁତ ଭଲ ଚିକିତ୍ସା ହୋଇଥାଏ। ତା ସହିତ ଶୀତଦିନେ ସୁସ୍ଥ ରଖିବା ପାଇଁ ଲୋକ କ'ଣ କ'ଣ ନ କରନ୍ତି, କିନ୍ତୁ ଯଦି ଠିକ୍ ଜିନିଷ ସେବନ କରନ୍ତି ଥଣ୍ଡା ସେମାନଙ୍କୁ ଛୁଇଁ ପାରେ ନାହିଁ। ସେଇ ଠିକ୍ ଜିନିଷ ଗୁଡ଼ିକ ହେଲା ଖଜୁରୀ, ଯାହାକି ଆମେ ଫାଇଦା ଆପଣଙ୍କୁ ଜଣାଉଛୁ, ଯେଉଁଦ୍ୱାରା କି ଆପଣମାନେ ନିଶ୍ଚିତ ଖାଆନ୍ତୁ, ଦେଖିବେ ଆପଣଙ୍କୁ ବେନିଫିଟ୍ ମିଳିବ। ଖଜୁରୀ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଏଥିରୁ ଆପଣ ଶୀତଦିନେ ହେଉଥିବା ଥଣ୍ଡାରୁ ଉପଶମ ମଧ୍ୟ ମିଳିଥାଏ ବା ଏଥିରୁ ଆପଣଙ୍କୁ ମଧ୍ୟ ବଞ୍ଚାଇଥାଏ। ଥଣ୍ଡା ହେଲେ ଯଦି ଆପଣ ଗୋଟିଏ ଗ୍ଲାସ୍ କ୍ଷୀରରେ 5-6ଟି ଖଜୁରୀ, ଗୋଲମରିଚ, ଗୋଟିଏ ଗୁଜୁରାତି, ଗୋଟିଏ ଚାମଚ ଘିଅ ପକାଇ ସହିତ ଗରମ କରି ନିଅନ୍ତୁ ଏବଂ ଶୋଇବା ପୂର୍ବରୁ ଏହାକୁ ପିଇଲେ ଥଣ୍ଡାରୁ ଶୀଘ୍ର ଉପଶମ ଆପଣଙ୍କୁ ମିଳିଥାଏ। ଖଜୁରୀ ବହୁତ ମାତ୍ରାରେ ପ୍ରୋଟିନ୍, ଫାଇବର ଥାଏ, ଯଦ୍ୱାରା କି ଆପଣ କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହାକୁ ରାତି ସାରା ବତୁରାଇ ଦିଅନ୍ତୁ ଏବଂ ସକାଳେ ଖାଆନ୍ତୁ। ଖଜୁରୀର ସେବନ ଦ୍ୱାରା ଅନ୍ତରକୁ ବଳ ଓ ଶରୀରକୁ ଶକ୍ତି ମିଳିଥାଏ। ଖଜୁରୀ ଶରୀରର ରକ୍ତର ଆବଶ୍ୟକତାକୁ ପୂରଣ କରିଥାଏ। ରାତିରେ ଖଜୁରୀ ବତୁରାଇ ସକାଳେ କ୍ଷୀର ସହିତ ପ୍ରତିଦିନ ଖାଆନ୍ତୁ। ଖଜୁରୀ ଖାଇବା ଦ୍ୱାରା ନିଜ ରକ୍ତଚାପ ମଧ୍ୟ ହୋଇନଥାଏ। ଯଦି ଆପଣଙ୍କର ହାଇ ବିପି ଥାଏ, ରକ୍ତଚାପ ବେଶୀ ଥାଏ, ତାହେଲେ ମଧ୍ୟ ହେବ ନାହିଁ। ଖଜୁରୀ ଶରୀରରେ କ୍ୟାଲସିୟମ ଆବଶ୍ୟକତା ମଧ୍ୟ ପୂରଣ କରିଥାଏ। ଯଦି ଆପଣ ନିୟମିତ ଗୋଟିଏ ଖଜୁରୀ ଖାଇବେ, ଆପଣଙ୍କ ଶରୀରରେ ହିମୋଗ୍ଲୋବିନ ମାତ୍ରା ମଧ୍ୟ ବଢ଼ିଥାଏ। ଗର୍ଭବତୀ ସ୍ତ୍ରୀମାନେ ଏହାକୁ ଖାଇବା ନିହାତି ଆବଶ୍ୟକ, ଯେଉଁଦ୍ୱାରା କି ଏମାନଙ୍କୁ ଏଥିରୁ ଆଇରନ୍, କ୍ୟାଲସିୟମ, ମ୍ୟାଗ୍ନେସିୟମ ଓ ସେଲେନିୟମ ମଧ୍ୟ ମିଳିଥାଏ। ଖଜୁରୀ ଖାଇବା ଦ୍ୱାରା ଶରୀରରେ ଭିଟାମିନ୍ ସି ଆବଶ୍ୟକତା ପୂରଣ ହୋଇଥାଏ, ଯେଉଁଦ୍ୱାରା କି ତ୍ୱଚା ସଚେତ ମଧ୍ୟ ହୋଇଥାଏ ଏବଂ ଆପଣଙ୍କ ତ୍ୱଚାରେ ଝୁରିଆ ମଧ୍ୟ ଆସିନଥାଏ। ଯେମିତି ଆପଣମାନେ ଦେଖୁଛନ୍ତି କି ଖଜୁରୀ ଗଛ ବର୍ତ୍ତମାନ କହିବା ପାଇଁ ଗଲେ ବହୁତ ଲୋକଙ୍କ ଘରେ କମ୍ ଥାଏ। ବାଡ଼ିରେ ଯେଉଁ ଆପଣ ଦେଖୁଛନ୍ତି ସ୍କ୍ରିନ୍ ଉପରେ ଯେଉଁ ଖଜୁରୀ ଗଛ, ଏ ତ ଆମ ବାଡ଼ିରେ ହୁଏ, କିନ୍ତୁ ଆଉ ଗୋଟେ ଖଜୁରୀ ମିଳେ ମାର୍କେଟରେ। ଆପଣ ଯେମିତି ଦେଖିଥିବେ ଫଳ ଦୋକାନରେ ଯେଉଁ ଖଜୁରୀ ଆସେ, ବଡ଼ ବଡ଼ ଖଜୁରୀ ଆସେ, ସେହି ଖଜୁରୀ ଆପଣ ଖାଇଲେ ଟିକେ ବେନିଫିଟ୍ ଆପଣଙ୍କୁ ମିଳିବ। କିନ୍ତୁ ଏଇ ଯେଉଁ ଆମର ଦେଶୀ ଖଜୁରୀ କୋଳି ଯେଉଁଟା କୁହାଯାଉଛି, ମିଳିବ, କିନ୍ତୁ କମ୍ ମାତ୍ରାରେ ମିଳିବ। କିନ୍ତୁ ସେଇ ଯେଉଁ ଖଜୁରୀ କୋଳିଟେ ମିଳିଲେ କ'ଣ ହେବ, ସେଇଟା ଟିକେ ବଡ଼ ଆକାରର, ସେଥିରେ ଭିଟାମିନ୍, ଫାଇବର ବହୁତ ଜିନିଷ ଭରପୁର ଅଛି। ଆପଣ ସେଇ ମାର୍କେଟରେ ମିଳୁଥିବା ଖଜୁରୀ କୋଳିକୁ ଆଣିକି ବତୁରାଇକି ଖାଇପାରିବେ। କିନ୍ତୁ ସବୁବେଳେ ଧ୍ୟାନ ରଖିବେ, ଭଲ କ୍ୱାଲିଟିର ଖଜୁରୀ ଆଣିବେ, ଯେଉଁଟାକି ମାର୍କେଟର ମଧ୍ୟ ବହୁତ ଡୁପ୍ଲିକେଟ୍ ମଧ୍ୟ ରହୁଛି। ମାନେ କ୍ୱାଲିଟି ଉପରେ ଆପଣ ନିଶ୍ଚିତ ଦେଖିବେ, କମ୍ପେୟାର କରିବେ, ନିଶ୍ଚିତ ବହୁତ ଡିଫରେନ୍ସ ପାଇବେ।
ତ ଭଲ କ୍ୱାଲିଟିର ଜିନିଷ ଆଣିବେ ଏବଂ ଖାଆନ୍ତୁ, ଦେଖିବେ ନିଶ୍ଚିତ ଶୀତ ଦିନରେ ଯେଉଁ ଆପଣଙ୍କ ଥଣ୍ଡା, ଜ୍ୱର, କାଶ ଯଦି ଆପଣ ସମସ୍ୟା ହେଉଥାଏ କିମ୍ବା ଘରର ଯଦି ଛୋଟ ଛୋଟ ପିଲା କିମ୍ବା ଆପଣଙ୍କ ବାପା ମା ଅଛନ୍ତି, ବୃଦ୍ଧ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଖଜୁରୀ କୋଳି ଖାଇବା ପାଇଁ ଦିଅନ୍ତୁ। ଦେଖିବେ ନିଶ୍ଚିତ ସେମାନଙ୍କ ଦେହ ଭଲ ରହିବା ସହିତ ଥଣ୍ଡା, ଜ୍ୱର, କାଶ ଏସବୁ ସମସ୍ୟା ଆସିବ ନାହିଁ। ଏବଂ ଥଣ୍ଡା ଦିନରେ ଟିକେ ଜୀବାଣୁ ଭୂତାଣୁ ଟିକେ ବହୁତ ମାତ୍ରାରେ ତାଙ୍କର ଉପଦ୍ରବ ଥାଏ, ସେଥିପାଇଁ ଖଜୁରୀ କୋଳି ଖାଇବା ଦ୍ୱାରା ନିଶ୍ଚିତ ଆପଣଙ୍କୁ ଏସବୁ ଭିଟାମିନ୍ସ ମିଳିବ, ଯଦ୍ୱାରା କି ଆପଣଙ୍କର କୌଣସି ଅସୁବିଧା ହେବନି ଏବଂ ଦେହ ମଧ୍ୟ ଠିକ୍ ରହିବ। ଏବଂ ମାର୍କେଟରୁ ମିଳୁଥିବା ଖଜୁରୀ କୋଳି ହିଁ ବେଷ୍ଟ ହେଇଥାଏ। ତ ଚେଷ୍ଟା କରିବେ ମାର୍କେଟରୁ ଯେଉଁ ଖଜୁରୀ ଆଣି ଆପଣ ଖାଆନ୍ତୁ। ତା ସହିତ ଶୀତ ଦିନ ଯଦି ଆପଣ ପାରିବେ, ଖଜୁରୀ ଯେଉଁ କୋଳିକୁ ଆପଣଙ୍କ ଯେଉଁ ଖାଇବେ, ଡେଲି ରେଗୁଲାର ଖାଆନ୍ତୁ ଆପଣ। ତା ନୁହଁ ଆଜି ଖାଇଦେଲେ କାଲି ଖାଇବେନି, ପରଦିନ ଖାଇବେନି, ତା ପରଦିନ ଖାଇବେନି, ଏଇଭଳିଆ ଜିନିଷ ଦିନେ ଖାଇବେ ଦିନେ ଛାଡ଼ିବେ, ତାର କିଛି ବେନିଫିଟ୍ ମିଳିବ ନାହିଁ। ଶୀତ ଦିନ ଯେତେ ପର୍ଯ୍ୟନ୍ତ ଅଛି ସେତେ ଦିନ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁସଲି ଖାଆନ୍ତୁ ଖଜୁରୀ, ନିଶ୍ଚିତ ଆପଣ ଦେଖିବେ ତାର ବେନିଫିଟ୍ ପାଇବେ। ଆପଣଙ୍କୁ ନିଶ୍ଚିତ ଦେହ ମଧ୍ୟ ଭଲ ରହିବ ଏବଂ କେବେ ବି ଆପଣଙ୍କ ଦେହ ମଧ୍ୟ ଖରାପ ହେବ ନାହିଁ। ତା ସହିତ ବେଶୀ କରି ନାରୀମାନଙ୍କ ମଧ୍ୟ ଖଜୁରୀ କୋଳି ଖାଇବା ଦରକାର, ଯେହେତୁ ସେମାନଙ୍କ ଶରୀର ମଧ୍ୟ କ୍ୟାଲସିୟମ୍ ଆଇରନ୍ ଅଭାବ କମ୍ ହୋଇଥାଏ। ଯେମିତି ଆପଣମାନେ ଜାଣିଛନ୍ତି, ମାସିକ ଋତୁସ୍ରାବ ସମୟରେ ଏମାନଙ୍କର ଦେହରୁ ବହୁତ କ୍ୟାଲସିୟମ୍ ଆଇରନ୍ ଏବଂ ପ୍ରୋବ୍ଲେମ୍ ସର୍ଟ ହେଇଥାଏ। ସେଥିପାଇଁ ନାରୀମାନେ ଆପଣମାନେ ବେଶୀ ମାତ୍ରାରେ ହିଁ ଖଜୁରୀ ଖାଇବା ଦରକାର ଶୀତଦିନେ, ଯେଉଁଦ୍ୱାରା କି ଆପଣଙ୍କ ବଡ଼ିର ଇମ୍ୟୁନିଟି ଠିକ୍ ରହିବ ଏବଂ କ୍ୟାଲସିୟମ୍ ଆଇରନ୍ ମଧ୍ୟ ଅଭାବ ହେବ ନାହିଁ ଏବଂ ନିଶ୍ଚିତ ଆପଣଙ୍କର ବ୍ଲଡ଼ ପ୍ୟୁରିଫାୟାର ରହିବା ସହିତ ଭଲ ଦେହ ମଧ୍ୟ ଆପଣଙ୍କୁ ରହିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ। ଏବଂ ଚେଷ୍ଟା କରିବି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ନେଇକରି ଆସିବା ପାଇଁ। ଏବଂ ଯଦି ଆପଣ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ଆପଣଙ୍କ ମୋ YouTube channel Smile Family Odia YouTube ଚ୍ୟାନେଲର ଭିଡ଼ିଓ ଗୁଡ଼ିକ, ତାହେଲେ ଆପଣ ବହୁତ ମାତ୍ରାରେ ସେୟାର ଆପଣ ରିଲେଟିଭ୍ ସାଙ୍ଗସାଥିମାନେ କରନ୍ତୁ, ଯେଉଁଦ୍ୱାରା କି ଆପଣ ଯେମିତି ଲାଭ ପାଇଲେ ସେମାନେ ମଧ୍ୟ ବି ଲାଭ ପାଆନ୍ତୁ। ଧନ୍ୟବାଦ, ନମସ୍କାର।